ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ପଞ୍ଚମହାଭୂତରେ ବିଲୀନ ହେଲେ ଜ୍ୟୋତିର୍ବିଦ ପୁରୋହିତ ପଣ୍ଡିତ ହରିହର। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପୂର୍ଣ୍ଣ ହୋଇଛି। 30 ଜାନୁଆରୀ 2022 ରବିବାର ପ୍ରାତଃ 7 ଘଣ୍ଟିକାରେ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହୋଇଥିଲା। ବିଧି ମୁତାବକ ପଥପ୍ରାନ୍ତ ଶ୍ରାଦ୍ଧ ପରେ ଜ୍ୟେଷ୍ଠ ପୁତ୍ର ବିଭୁରଞ୍ଜନ ଆଚାର୍ଯ୍ୟ ସ୍ୱର୍ଗତ ପଣ୍ଡିତ ହରିହରଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ।
ତଳକୁ କରିକି ମୋର ହଁ ଫୁଲ ତିନି। ଓಂ ଚନ୍ଦ୍ରମାଃ ମନସो ଜାତः ଚକ୍ଷୁଷ ସୂର୍ଯ୍ୟଜାୟତେ।
ଶସ୍ତ୍ରାत् ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ।
ଓಂ ଚିତନବାଗ୍ନି ନମଃ। ଚିତନମଗ୍ନୟାମି ଚିତନମଗ୍ନ୍ୟତ୍ରାଗଚ୍ଛ ଋତ୍ୱାତୁରୁସ୍କୁतं कर्मजानत व्यक्तिजानता मृत्युकालसम्प्राप्तं सर्वं चक्रमागतं देयं सर्वगात्राणि दिव्यं लोकं स गच्छन्तु। ॐ इन्द्रादिदशदिगपाल साक्षिणं सन्तु कर्मणि त्रयं च भूतानि मनोभ्यादिपञ्चमा नानाकं परिशोचुतासनं। ପାଟି ଉପରେ ଥୋଇଦିଅ। ହରି ହରି ବୋଲ। ଛାଡ଼ିଦିଅ।
ଜୀବନର ପରମ ଚରମ ସତ୍ୟ ହେଉଛି ମୃତ୍ୟୁ। ଜନ୍ମସ୍ୟ ମରଣಂ ଧ୍ରୁବ।
ॐ ନମୋ ଭଗବତେ ବାସୁଦେବାୟ। ୟ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତम् ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ବେଦାବିନାଶିନଂ ନିତ୍ୟଂ ୟ ଏନମଜମବ୍ୟୟम् କଥଂ ସା ପୁରୁଷ ପାର୍ଥ କଂ ଘାତୟନ୍ତି ହନ୍ତି କମ୍। ବସାଂସି ଜୀର୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି। ତଥା ଶରୀରାଣି ବିହାୟ ଜୀର୍ଣା ନ୍ୟନ୍ୟାନି ସଂଯାତି ନବାନି ଦେହୀ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ମାତ୍ର ତାଙ୍କର ପରଲୋକ ଅନେକ ଶିକ୍ଷା ଓ ସଂସ୍କାର ପ୍ରଦାନ କରିଛି। ପଣ୍ଡିତ ହରିହର ଥିଲେ ଜଣେ ଯୋଗ ଜନ୍ମା। ନିଜର କର୍ମମୟ ଜୀବନଠାରୁ କେବେ ହେଲେ ବିଚ୍ୟୁତ ହେଉନଥିଲେ। ସର୍ବଦା ପୁରୋହିତ ଏବଂ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ଏବଂ ସାଧନ କରୁଥିଲେ। ସେ ଥିଲେ ଜଣେ ଅନନ୍ୟ ସଂସ୍କାରବାଦୀ। ତାଙ୍କର ପରଲୋକ ଖବରରେ ପଣ୍ଡିତ ଏବଂ ପୁରୋହିତ ଜଗତ ଶୋକ ବ୍ୟକ୍ତ କରିଛନ୍ତି। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ସଭାପତି ପଣ୍ଡିତ ରଘୁନାଥ ଦାସ, ସମ୍ପାଦକ ପଣ୍ଡିତ ନିମାଇଚରଣ ଦାସ, ମହେଶ୍ୱର ମହାପାତ୍ର, ଅଚ୍ୟୁତାନନ୍ଦ ନାୟକ, ତ୍ରିନାଥ ଆଚାର୍ଯ୍ୟ, ଭରତଚନ୍ଦ୍ର ମିଶ୍ର, ମହେନ୍ଦ୍ର ନାୟକ, ବିଭୁ ପ୍ରସାଦ ନାୟକ, ସେହିଭଳି ଶାକଦ୍ୱୀପ ବୈଦିକ ସଂଘରୁ ପ୍ରଫୁଲ୍ଲ କୁମାର ନାୟକ, ପ୍ରଦୀପ କୁମାର ନାୟକ, ପ୍ରାଣକୃଷ୍ଣ ଖଡ଼ିରତ୍ନ ପ୍ରମୁଖ ଶୋକବ୍ୟକ୍ତ କରିଥିଲା ବେଳେ କର୍ମକାଣ୍ଡୀ ବ୍ରାହ୍ମଣ ମଞ୍ଚରୁ ଦୁଃଖୀଶ୍ୟାମ ଖଡ଼ିରତ୍ନ ଏବଂ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ପଣ୍ଡିତ ତାପସ କୁମାର ମହାପାତ୍ର ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା।
ସର୍ବେ ଭବନ୍ତୁ ସୁଖିନଃ,